ପୁରୀ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଚାଲିଛି ଖୋଳତାଡ଼। ଗତକାଲି ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ରାଜ୍ୟ ଫୋରେନ୍ସିକ୍କୁ ପଠାଇଛି ପୋଲିସ। ଆଜି ସକାଳୁ ଏହି ଦୁଇଟି ମୋବାଇଲକୁ ପୋଲିସ ପଠାଇଛି। ମୋବାଇଲ ସହ ସିସିଟିଭି ଡିଭାଇସ୍ ଜବତ ହୋଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାର ଅଗ୍ରଗତି ନେଇ ଡିସିପି ଏହି ସୂଚନା ଦେଇଛନ୍ତି। ଦୁଇଟି ମୋବାଇଲ ସହ ଘଟଣାସ୍ଥଳର ସିସିଟିଭି ଡିଭାଇସ୍ ସିଜ୍ ହୋଇଛି। ମାଜିଷ୍ଟ୍ରେଟଙ୍କ ନିକଟରେ ଦାଖଲ ପରେ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅପମୃତ୍ୟୁ ମାମଲା କରି ତଦନ୍ତ ଜାରି ରଖିଛି ପୋଲିସ। ଜବତ ହୋଇଥିବା ଏହି ମୋବାଇଲରେ ସେହି ବିବାଦୀୟ ତଥ୍ୟ ଏବଂ ଭିଡିଓ, ଯାହାକୁ ଲୋକଲୋଚନକୁ ଆଣିବେ ବୋଲି ମୃତ୍ୟୁ ଆଗରୁ କହିଥିଲେ ଧର୍ମେନ୍ଦ୍ର ସାହୁ। ଏହି ଦୁଇଟି ମୋବାଇଲ ଭୁବନେଶ୍ୱର ଘର ନିକଟ ଏକ ପ୍ଲଟ୍ରୁ ମିଳିଥିଲା। ସନ୍ଧାନୀ କୁକୁର ସହାୟତାରେ ପୋଲିସ ମୋବାଇଲକୁ ଠାବ କରିଥିଲା। ମୋବାଇଲଟି ଘଟଣା ଦିନ ରାତି 2ଟା 43 ମିନିଟ୍ରୁ ସୁଇଚ୍ ଅଫ୍ ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ମୋବାଇଲରେ କି ତଥ୍ୟ ଅଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ରୋଷେୟା ଏବଂ ତାଙ୍କ ପରିବାରକୁ ପୋଲିସ ସ୍କାନରରେ ରଖିଛି। ଧର୍ମେନ୍ଦ୍ରଙ୍କ ରୋଷେୟା ଘର ଉପର ଫ୍ଲୋରରେ ରହୁଥିଲେ। ତେବେ ଧର୍ମେନ୍ଦ୍ରଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାର କାରଣ କ'ଣ? ତାକୁ ନେଇ ଆଜି ବି ଲାଗି ରହିଛି ସସ୍ପେନ୍ସ।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଆମେ ଯେଉଁ ମୋବାଇଲ ଦୁଇଟା ସିଜ୍ କରିଛୁ और ସିସିଟିଭି ଯେଉଁ ଡିଭାଇସ୍ ଅଛି, ସେଇଟା ମଧ୍ୟ ଆମେ ଯେଉଁ ଘଟଣାସ୍ଥଳରୁ ସିଜ୍ ହେଇଛି और ତାକୁ ସାଇଣ୍ଟିଫିକ୍ ଅଫିସର ସିଜ୍ କରିକି, ତାକୁ ପ୍ୟାକିଂ କରିକି ଡାଇରେକ୍ଟ ମ୍ୟାଜିଷ୍ଟ୍ରେଟ୍ ସାମ୍ନାକୁ ପୁଟଅପ୍ କରାଯାଇଛି। ସେଇଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହବ और ବାକି ଯେଉଁ ଇନକ୍ୱାରି ଅଛି ଆମର ଯେଉଁ ୟୁଡି କେସ୍ର, ସେଇଟା ଆମେ କଣ୍ଟିନ୍ୟୁ କରୁଛୁ। ଆରମ୍ଭ ଆମର ହେଇଛି और ସେଇଟା ଚାଲିଛି।